ନ୍ୟୁଜ୍ ଓଡ଼ିଆର ମହାପ୍ରଭାବ। ଆମେ ଆପଣଙ୍କୁ ପ୍ରଥମେ ଦେଖାଇଥିଲୁ କଟକ ଜିଲ୍ଲା ଅଡଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାଜ୍ୟ ସରକାରଙ୍କ ଅନୁଦାନରେ ଆସିଥିବା ଡିଜି ମେସିନ୍ଟି କେଉଁଭଳି ଅବସ୍ଥାରେ ପଡ଼ି ରହିଥିଲା। ଶୀତ ବର୍ଷା ଖରା ଖାଇ ଅତି ଦୟନୀୟ ଅବସ୍ଥାରେ ବାହାରେ ପଡ଼ିଥିବାର ଦୃଶ୍ୟ। ଏହାକୁ ସ୍ୱାସ୍ଥ୍ୟ ବିଭାଗର ଉପରିସ୍ଥ ଅଧିକାରୀମାନେ ଅଣଦେଖା କରୁଥିଲେ ଏବଂ ଆଖି ବନ୍ଦ କରି ଶୋଇ ରହିଥିଲେ। ଏହି ଦୃଶ୍ୟଟି କେ ନ୍ୟୁଜ୍ ଓଡ଼ିଆ କ୍ୟାମେରାରେ କଏଦ ହୋଇଥିଲା। ଏହାର ଖବର ପ୍ରସାରଣ ବାରମ୍ବାର କରାଯାଇଥିଲା, କିନ୍ତୁ ଆଜିର ଦୃଶ୍ୟ ଟିକେ ସମ୍ପୂର୍ଣ୍ଣ ଅଲଗା ଅଛି। ଖବର ପ୍ରସାରଣ ପରେ ନିଦରୁ ଉଠିଥିଲେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ। ଡିଜି ମେସିନ୍ର ସୁରକ୍ଷା ପାଇଁ ଉପରେ ଆଜବେଷ୍ଟ ଏବଂ ଗ୍ରିଲ୍ ଲଗାଇ କାମ ସମ୍ପୂର୍ଣ୍ଣ କରିଥିଲେ। ଏହି ନିର୍ଜୀବ ଡିଜି ମେସିନ୍ଟି ବୋଧହୁଏ ଆଜି ବହୁତ ଖୁସି ଥିବାର ଜଣାପଡ଼ୁଛି। କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ସହ କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।